Friends, Jay Jagannath. Welcome back to my channel. Friends, ଭଲ ଅଛନ୍ତି ନା? ଆଶା କରେ ଖୁବ୍ ଭଲ ଆଉ ଖୁସିରେ ଥିବେ। ତ ପୁଣି ଆପଣମାନଙ୍କ ପାଖକୁ ମୁଁ ଗୋଟେ ବ୍ୟୁଟିଫୁଲ୍ ରେସିପି ନେଇକି ଆସି, ୟୁନିକ୍ ନେମ୍ ଦେବି ଗୋଟେ, ବହୁତ ବଢ଼ିଆ ନା, ଆପଣମାନେ ଖାଇନଥିବେ କି ଜାଣିନଥିବେ। ତ ଫ୍ରେଣ୍ଡସ୍, ଛଚିନ୍ଦ୍ରା ଲଟପଟ ଆପଣ କେବେ ଖାଇଛନ୍ତି କି? ଛଚିନ୍ଦ୍ରା ଲଟପଟ ଖାଇନାହାନ୍ତି ନା ଖାଇଛନ୍ତି? ଆଚ୍ଛା, କିଏ ଖାଇଛନ୍ତି, କିଏ ଖାଇନାହାନ୍ତି, ସେଟା ଭିଡ଼ିଓ ଦେଖି ସାରିଲା ପରେ ଆପଣ କମେଣ୍ଟରେ ଦେଇଦେଲେ ମୁଁ ଜାଣିଦେବି ଅଟୋମେଟିକ୍। ମୁଁ ଏତେ ଟାଇମ୍ ୱେଷ୍ଟ କରିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଛଚିନ୍ଦ୍ରାର ଲଟପଟ କେମିତି କରୁଛି ଆପଣମାନଙ୍କୁ କରିକି ଦେଖେଇବି। ଆପଣ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଯଦି ଭିଡ଼ିଓଟିରେ କଣ୍ଟିନ୍ୟୁ ରହିବେନି, କାହା ପରେ ମୁଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଭିଡ଼ିଓଟିକି ବନାଉଛି ଆପଣ ଜାଣିପାରିବେନି। ମାହାଳିଆରେ ଆପଣଙ୍କର ଛଚିନ୍ଦ୍ରା ଲଟପଟ ପୁରା ପାଞ୍ଚିଆ ହେଇଯିବ। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଯଦି ମୋ ସହିତ ରହିବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓଟିକି ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଲଭଲି କମେଣ୍ଟ ଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଛଚିନ୍ଦ୍ରା ଲଟପଟ ଷ୍ଟାର୍ଟ କରିବା। ଛଚିନ୍ଦ୍ରାକୁ ମୁଁ ଭଲ ଭାବରେ ଧୋଇକି ଏମିତି କାଟି ନେଇଛି। ତ ଏମିତି ଗୋଲ ଗୋଲ ସାଇଜ୍ର କରିକି ମୁଁ କାଟି ନେଇଛି। ତାକୁ ଭଲ ଭାବରେ ଧୋଇକି ଏମିତି କାଟି ନେବେ। ତ ତାପରେ ଆମେ ତାକୁ ସେଇଥିରେ କିଛି ଲୁଣ, ହଳଦୀ ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ବାକି ବେସନ ଗୁଣ୍ଡ ଦେଇକି ଆମେ ତାକୁ ପୁରା ମ୍ୟାରିନେଟ୍ କରିବା। ତ ଏଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଦେଇଦେଲି, 2 ଚାମଚ କର୍ଣ୍ଣଫ୍ଲୋର୍, 2ରୁ 3 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆମେ ୟାକୁ ଭଲ ଭାବରେ ପୁରା ଏମିତି ଗୋଳେଇ ଦେବା। ଫ୍ରେଣ୍ଡସ୍, ମୁଁ ପୁରା ମ୍ୟାରିନେଟ୍ କରିନେଇଛି। ବେସନ ଆଉ କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ ଦେଇକି ପୁରା ଛଚିନ୍ଦ୍ରାକୁ ମ୍ୟାରିନେଟ୍ କରିନେଇଛି। ତ ଚାଲନ୍ତୁ, ଏବେ ଆମେ ତାକୁ ପ୍ରଥମେ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲ ଗରମ କରି ନେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ମୋର ଗରମ ହେଇଯାଇଛି, ମୁଁ ଆଗ ବସେଇ ଦେଇଥିଲି। ତ ଆମେ ତାକୁ ସବୁ ଛଚିନ୍ଦ୍ରାକୁ ଏମିତି ଛାଣିବା। ଏବେ ଛଚିନ୍ଦ୍ରା ଗୁଡ଼ିକ ଆମର ପୁରା ହେଇଗଲାଣି। ତ ଚାଲନ୍ତୁ, ତାକୁ ଏବେ ଛାଣି ନେବା। ତ ବର୍ତ୍ତମାନ ଆମର ଛଣା ସରିଲାଣି। ତ ଚାଲନ୍ତୁ, ତାକୁ ଏବେ ରୋଷେଇଟାକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଇଗଲାଣି, ଆମେ ସେଇଥିରେ କିଛି ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ଆମେ ପ୍ରଥମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। କାଶ୍ମୀର ଚିଲି ମୁଁ ନେଇଛି, କେବଳ କଲର୍ ପାଇଁ ହିଁ ମୁଁ ଆକୁ ନେଇଛି। ତ ତାପରେ ଆମେ କିଛି କଟା ପିଆଜ ନେବା। ପିଆଜଟାକୁ ଆମେ ଟିକେ ଅଳ୍ପ ଭାଜିବା। ଏବେ ପିଆଜ ଭାଜି ହେଇଗଲାଣି, ତ ଆମେ ଅଳ୍ପ ଟିକେ କଟା ଅଦା ଦେବା। ଦେଖିପାରୁଥିବେ, କଟା ଅଦା ଟିକେ ଦେବା। ଅଦାକୁ ଆମେ ଟିକେ ଭାଜିବା। ଅଦା ଭାଜି ହେଇଯାଇଛି। ତାପରେ ମୁଁ କିଛି କଟା ରସୁଣ ନେବି। ତ ଦେଖିପାରୁଥିବେ, ଏମିତି ଛୋଟ ଛୋଟ କରିକି ମୁଁ କିଛି ରସୁଣ କଟା ନେଇଛି। ଆମେ ରସୁଣକୁ ବି ହାଲକା ଭାଜିବା, ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ରସୁଣକୁ ଏମିତି ଭାଜିବା। ଏବେ ଆମର ରସୁଣ ବି ପୁରା ଭାଜି ହେଇଗଲାଣି ସାଙ୍ଗମାନେ। ତ ତାପରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ମୁଁ ଦେଲି, ଆପଣ ବି ଦେବେ। ଅଦା ରସୁଣର ପେଷ୍ଟ ଦେବା। ଅଦା ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ହାଲକା ତାକୁ ଭାଜିବା। ତେବେ କଞ୍ଚା ସ୍ମେଲ୍ ଆମର ପଳେଇଲାଣି ଅଦା ରସୁଣର। ତାପରେ ଅଳ୍ପ ଟିକେ କଞ୍ଚା ଲଙ୍କା ସେଇଥିରେ କାଟିକି ଦେବେ। ଦେଖନ୍ତୁ, ଆପଣ ଯେତିକି ରାଗ ଖାଇବେ ଦେଖିକି କ୍ୱାଣ୍ଟିଟି ହିସାବରେ ଦେବେ। ଅଳ୍ପ ଟିକେ କଞ୍ଚା ଲଙ୍କା ମୁଁ ଦେଇଦେଲି। ତାପରେ ଏଥିରେ ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଆମେ ଜିରା ଗୁଣ୍ଡ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଏଥିରେ ନିହାତି ଦେବେ, ନଚେତ ଯେଉଁ ଛଚିନ୍ଦ୍ରା ଲଟପଟଟା ଆମର ଟେଷ୍ଟ ଆସିବନି, କିଛି ବାସ୍ନା ବାହାରିବନି। ତ ଏବେ ଆମର ସବୁ ମସଲା, ଶୁଖା ମସଲା ତ ଦେଖିଲେ ପଡ଼ିଗଲାଣି। ତାପରେ ଆମେ ଟମାଟୋ ପିଓରି ଦେବେ। ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ମୁଁ ବାଟିକି ରଖିଛି ଟମାଟୋ। ଟମାଟୋ ପିଓରି ଆମେ ଦେବେ। ମୁଁ ଦୁଇଟି ଟମାଟୋକୁ ଏମିତି ବାଟି ନେଇଯାଇଛି। ତ ଆପଣ ଯେତିକି ଛଚିନ୍ଦ୍ରା କରିଥିବେ ଦେଖିକି ଆପଣ ଦେବେ। ତ ଆମେ ଟମାଟୋ ପିଓରିକୁ ଅଳ୍ପ କଷିବା, 2ରୁ 3 ମିନିଟ୍ ଆମେ କଷିବା। ଏବେ ଆମର ଟମାଟୋ ପିଓରି ଆଉ ଅଦା ରସୁଣ ତ ଆପଣମାନେ ଦେଖିପାରୁଥିବେ, ପୁରା ଭଲ ଭାବେ କଷିକି ଆମର ତେଲ ବାହାରିଲାଣି। ତ ତାମାନେ ଏଇଟା ପୁରା ଆମର କଷିଗଲାଣି। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ହଳଦୀ ଦେବା। ଆମେ ହଳଦୀ ଦେଇନଥିଲେ ଫାଷ୍ଟରୁ ନା, ତ ଅଳ୍ପ ଟିକେ ହଳଦୀ ଦେବା। ତ ଆଉ କିଛି ଗରମ ମସଲା ଆମେ ଆଡ଼୍ କରିବା। ତ ଶୁଖା ମସଲା ଟିକେ ଲାଗିଯିବ, ସେଥିପାଇଁ ଆମେ ହାଲକା ଅଳ୍ପ ଟିକେ ପାଣି ଦେବା, କେବଳ ଅଳ୍ପ ଟିକେ କଷିବା ପାଇଁ ଶୁଖା ମସଲାକୁ। ମାନେ ଗ୍ରେଭିଟା ଟିକେ ଜଷ୍ଟ ରହିବ, ନଚେତ ପୁରା ଶୁଖା ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଥରେ ଛଚିନ୍ଦ୍ରା ଲଟପଟ କରନ୍ତୁ। ପ୍ରକୃତରେ ଇଏ ଗୋଟେ ମାନେ ନୂଆ, ମାନେ ମୁଁ ବି ଜାଣିନଥିଲି, ମୁଁ ବି 2-3 ଥର ଖଣ୍ଡେ କଲିଣି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଛଚିନ୍ଦ୍ରା ତ ଆମେ ବହୁତ ପ୍ରକାର ଭଜା ଆଇଟମ୍ କରି ଖାଇଛେ, ବଟ୍ ଲଟପଟା କେବେ କରିନି। ତ ଆପଣ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ କାହା ପରେ କେମିତି କ'ଣ ପକେଇଲି ଆପଣ ଜାଣିପାରିବେନି ଯଦି ସ୍କିପ୍ କରିଦେବେ। ତ ଏଇଟା ନ୍ୟୁ ଆଇଟମ୍ଟେ, ତ ସମସ୍ତେ ବି ଏମିତି କରନ୍ତୁ, ଘରେ କରିକି ଖାଆନ୍ତୁ। ଆପଣ ବି ଦେଖିପାରୁଥିବେ ନା, ଆମର କେତେ ସୁନ୍ଦର ମାନେ ଗ୍ରେଭି ବି ହେଲାଣି, ମାନେ ମସଲାଟା ଯେଉଁ କଷିଛି ଆମର କେତେ ସୁନ୍ଦର ଦିଶିଲାଣି। ତ ଏବେ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ତ ଆମେ ଯେଉଁ ଛାଣିକି ରଖିଥିଲେ, ତାପରେ ଆମେ ଛଚିନ୍ଦ୍ରାକୁ ସେଥିରେ ଦେବା। ଏଇଟା ପୁରା ସହଜ ପ୍ରୋସେସ୍, ବଟ୍ ଯଦି ଆପଣ ସ୍କିପ୍ କରିଦେବେ ନା, ଜାଣିପାରିବେନି। ମୁଁ ଯେମିତି ଯେମିତି କଲି, ମାନେ ଯାହା ପରେ ଯାହା, ମାନେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପରେ ଯାହା ବି ମୁଁ ଦେଲି, ତ ଆପଣ ଫୁଲ୍ ଦେଖନ୍ତୁ, ତ ଟେଷ୍ଟ ଭଲ ଲାଗିବ, ନଚେତ ଟେଷ୍ଟ ପୁରା ଖରାପ ହେଇଯିବ। ଯଦି ଏଇ ପ୍ରୋସେସ୍ରେ ଆପଣ ନ କରିବେ ନା, ତ ଟେଷ୍ଟ ବହୁତ ଖରାପ ହେଇଯିବ। ଆକୁ ଜଷ୍ଟ 2 ମିନିଟ୍ ପାଇଁ ଆମେ ଟିକେ ହାଲକା ଏମିତି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି 2 ମିନିଟ୍ ପାଇଁ ଆମେ ତାକୁ ଟିକେ ଛାଡ଼ିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ଛଚିନ୍ଦ୍ରା ଲଟ୍ ପଟ୍ ପୁରା ରେଡ଼ି ହେଇଗଲାଣି, ଏ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା ଆଉ ଗରମ ଗରମ ଭାତ ସହିତ ତାକୁ ଖାଇବା। ଏବେ ଆମର ଛଚିନ୍ଦ୍ରା ଲଟ୍ ପଟ୍ ପୁରା ରେଡ଼ି ହେଇଗଲାଣି। ମୁଁ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଗୋଟେ ଥର କରିକି ଖାଆନ୍ତୁ। ଏ ବହୁତ ଟେଷ୍ଟି ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଭାତ ଖାଇବାର ମଜା ବହୁତ ବଢ଼ିଆ ଲାଗେ। ଛଚିନ୍ଦ୍ରା ଟିକେ ଲଟ୍ ପଟ୍ ହେଇଥିବ, ଡାଲି ଟିକେ ହେଇଥିବ, ଭାତ ହେଇଥିବ, ବହୁତ ବଢ଼ିଆ ଲାଗେ। ଆପଣ ଖାଇକି ଥରେ ଦେଖନ୍ତୁ, ଏମିତି କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଉ କିଛି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ସିଓର ଆପଣମାନଙ୍କ ପାଖକୁ ନେଇକି ଆସିବି ଏମିତି ପୁଣି ଥରେ ଗୋଟେ ନ୍ୟୁ ନ୍ୟୁ ରେସିପି। ତ ଆଜି ପାଇଁ ରହୁଛି। ପୁଣି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ସେଇ ସେମ୍ କଥା କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖି ସାରିଲା ପରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।